ଘରର କାନ୍ଥ, ଆଲମାରି କବାଟ କିମ୍ବା ମନି ପର୍ସରେ ଖଡ଼ିରେ, କୋଇଲାରେ କିମ୍ବା ପେନସିଲରେ କେବେ ଗାର ପକାନ୍ତୁନି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଘରର କାନ୍ଥ, ଆଲମାରି, ମନି ପର୍ସ। କିଛି ଛୁଆ ଅଛନ୍ତି ଆଜ୍ଞା, ଗୋଟେ ଖଡ଼ି କିମ୍ବା ପେନସିଲଟେ ଧରିକି ସେ ଘର କାନ୍ଥରେ ଗାରେଇବେ, ପେନସିଲଟେ ଧରିକି ଘର କାନ୍ଥରେ ଗାରେଇବେ, ଆଲମାରିରେ ଏମିତି ଗାର ପକାଇଦେବେ, ପେନସିଲ ହଉ, ଖଡ଼ି ହଉ, କୋଇଲା ଖଣ୍ଡ ହଉ, ଅଙ୍ଗାର ଖଣ୍ଡରେ ଗାର ପକାଇଦେବେ। ଆଜ୍ଞା ଭଲ କି ମନେ ରଖିଥିବେ, ଘରର କାନ୍ଥ, ଆଲମାରି କବାଟ କିମ୍ବା ମନି ପର୍ସରେ ଖଡ଼ିରେ, କୋଇଲାରେ କିମ୍ବା ପେନସିଲରେ କେବେ ଗାର ପକାନ୍ତୁନି। ତା ଦ୍ୱାରା ଋଣ ବଢ଼ିଥାଏ, କରଜ ବଢ଼ିଥାଏ। ତା ଦ୍ୱାରା ଛୁଆଙ୍କୁ ଟିକେ ଜଗନ୍ତୁ, ଗାର ନ ପକାଇବାକୁ ମନା କରନ୍ତୁ। ଯଦି ବା ଗାର ଛୁଆ ପକାଇ ଦିଅନ୍ତି, ସେ ଗାରକୁ ତୁରନ୍ତ ଲିଭେଇ ଦିଅନ୍ତୁ। ଆ ଦ୍ୱାରା ଋଣ ହେବନି ଆପଣଙ୍କର। ମନେ ରଖିବେ ଆଜ୍ଞା, ଘରର କାନ୍ଥ, ଆଲମାରିର କବାଟ କିମ୍ବା ମନି ପର୍ସରେ ଖଡ଼ି, ପେନସିଲ କିମ୍ବା କୋଇଲା ଖଣ୍ଡର ଗାର କେବେ ପକାନ୍ତୁନି।